ଯାଏ ଆଉ ସନ୍ଧ୍ୟା ହେଇଯାଇଛି ରେ। ଏ ମା, ସନ୍ଧ୍ୟା ହେଇଗଲା, କିଏ ସ୍କୁଲ ଯାଏ? ଏ ରୁହ ରୁହ, ମୁଁ ବସ ବସ ବସ। ଚାଲେ। ଆଜି ବା କେତେବେଳେ ଉଠି ଯାଇ ଜାଣିଛ? 7ଟା 50 ବେଳୁ ଉଠିକି କହୁଛି ଆଜି ଉଠି ମୋର।
ଦେଖେଇଲେ କଣ ରାକେଶ ସ୍ମାଇଲ୍ ଦେବା ପାଇଁ କହିବ।
ରାକେଶ ଭାଇ, ରହିଥା, ମୁଁ ରାକେଶ ଭାଇ ଟିକେ ଭିଡ଼ିଓ କରେ। ସେ ଖାଲି ଏତେ ରାଗୁଛନ୍ତି କ'ଣ? ମୁଁ ଭିଡ଼ିଓ କରିସାରି କହିବେ।
ସେ ବ୍ଲଗରେ ମେନସନ୍ କରିବ।
ରୋମିଓ ଜୁଲିଏଟ୍।
ବାସୁ ସ୍ମାଇଲ୍ ଦେଲାଣି ଏପଟେ।
ବାସ, ହାଏ ହାଏ ହାଏ। ଆରେ ମୁଁ ବନେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଫିସ୍ ଆସିଥିଲି ସାଇନ୍ କରିବାକୁ, ବଟ୍ ଆଜି ମୋର ଛୁଟି ଅଛି, ଖାଲି ସାଇନ୍ କରି ପଳେଇ ଆସିଲି। ଆଉ ଅଫିସରେ ଟିକେ ନା ବ୍ଲଗ୍ ଦେବା, ତାପରେ ଯିବା। ଆମେ ବାହାରିଲୁଣି, ସାଇନ୍ କରିକି ଆସିସାରିଲେଣି। ଯୋଉଠି ଖାଇଦିଅ, ଭୋକ କଲା ଦହିବରା ନା ସେଠି ଖାଇ। ଆମେ ଯୋଉଠି ଥରେ ଖାଇଥିଲେ ନା, ସେପଟେ ଯିବାନି, ଏଇଠି ଖାଇଦେବା ଚାଲ। ଖାଇଦେବା ଆଉ ଯୋଉଠି ଗୋଟେ। ହୁଁ? ଆସ। ଗୋଟେ ଆଣିଛ ନା ଦୁଇଟା? ଗୋଟେ।
ତ
ଗୋଟେ ଗୋଟେ। ତମେ ଖାଇଦେବ ଗୋଟେ ଦିଅ, ଗୋଟେ ହାତ ନେଇ।
ଏୟାରପୋର୍ଟ।
ହଁ, ଆମେ ତ ଏପଟେ ଯିବା, ଏୟାରପୋର୍ଟ ଗଲେ ଲେଟ୍ ହେବ।
ଆଉ ଚାହୁଁଛୁ।
ଭଲ। ଭଲ ନା? ମୋତେ ଲୁଣ ଠିକ୍ ଲାଗୁଛି, ତମକୁ ଲୁଣିଆ ଲାଗୁଥିବ। ମୋତେ ଲୁଣ ଠିକ୍ ଲାଗୁଛି, ତମକୁ ଲୁଣିଆ ଲାଗୁଥିବ।
ତାରିଖ।
ବହୁତ ଦିନ ପରେ ଦହିବରା ଖାଇ। ଏଇଠି ଭୋଜି ହେଇଥିଲା, ଖବର ହୁଏ। ଆମେ ଯେତେବେଳେ ଥିଲୁ ଆସୁଥିଲୁ ଖାଇବାକୁ। ଏମାନେ ବି ଏବେ ଖାଇଛନ୍ତି ଏମାନେ।
ଖାଇଛନ୍ତି।
ହଁ।
ତମର ଅଫିସ୍ ଥିଲା ଆଉ।
ହୁଁ? ଆରେ ଆମେ ଯୋଉ ବର୍ଷ ଥିଲୁ ହବ ତ ଥିଲୁ, କେହି ଖାଇବାକୁ ଆସିନଥିଲେ। ଆମେ କିଏ ଗଲୁ, ମ୍ୟାଡ଼ାମ, ମୁଁ ଆଉ ଶୁଭ, ଭବାନୀ ଆଉ ମନ, ଚନ୍ଦନ ବୋଧେ, ଆଉ କେହି ଆଇଲେନି ହେଲା।
ଆଉ ଖାଇବେ?
ଆଉ ଗୋଟେ ଆସିଗଲା, ଟେଷ୍ଟ ଲାଗୁଛି ବୋଲି। ସେଇଟା ପକେଇ ଦିଅ। ରାଗ ଲାଗୁଛି, ରାଗ ରାଗ। ଧର, ଟେଷ୍ଟ ଥିଲା ବୋଲି ଆଉ ଗୋଟେ ନା ନା କ'ଣ କହୁଛ?
ଏତେ ଜାଗା ହଉନି ବୋଲି।
ନା, ସେ ଇଏ ଯେଉଁ ସଜେଇକି ଦିଅନ୍ତିନି, ଭଲ ଲାଗେ। ଘରେ ଆମେ କଲାବେଳୁ, ଆମେ ପାର୍ସଲ କାଢ଼ିଲା ବେଳକୁ ସେତିକି ଇଏ ଲାଗେନି।
ବଡ଼ ଜାଗା।
ଆଁ? ହଉ। ଠିକ୍ ଅଛି। ପଡ଼ିଯିବ। ଟିକେ ରଖିଥା, ଖାଇଥିଲ? ଗୋଟେ ରଖିଥା, ଖାଇଥିଲ?
ସବୁ ତମେ ଆଣିନ?
ମୁଁ ଆଣିନି। ଶୁଣ ଟିକେ ସବୁ।
ପଇସା ଦେବ, ଖାଇବ, ପଇସା ଦେଇଗଲେ ଭଲ ଲାଗିବ।
ସାଙ୍ଗମାନେ, ଆଜି ମୋର ଅଫିସ୍ ଛୁଟି ଅଛି। ଆଉ ଛୁଟି ଅଛି ମାନେ ମୁଁ ଲିଭ୍ ନେଇଛି, କିନ୍ତୁ ମୁଁ ଯାଇଥିଲି ଅଫିସ୍ ସାଇନ୍ କରିବାକୁ। ଆଉ ମୁଁ କହିଲି ଅଲଗା ଦିନେ ସାଇନ୍ କରି, ମାନେ ୱାର୍କିଂ ଡେରେ ସାଇନ୍ କରିବାକୁ ରହିଲେ ତ ହଜବେଣ୍ଡଙ୍କର ବି ଅଫିସ୍ ଥାଏ, କେବେ ସିଏ ଫ୍ରି ହେଲେ ଆମର ଅଧିକ କାମ ଥାଏ, କେବେ ଆମର କାମ ଥିଲେ ସିଏ ତାଙ୍କର କାମ ଥାଏ, ତ ସେଇ ହିସାବରେ ଟିକେ ପ୍ରୋବ୍ଲେମ୍ ହୋଇଯିବା ପାଇଁ। ସେଥିପାଇଁ ମୁଁ ଭାବିଲି କି ଆଜି ତ ମୋର ଛୁଟି ଅଛି, ଝିଅକୁ ସ୍କୁଲରେ ଛାଡ଼ିଦେଲୁ, ତାପରେ ତାଙ୍କର ବି ଟାଇମ୍ ଅଫିସ୍ ଯିବା 10ଟା, ମାନେ ଟାଇମ୍ ଅଛି ଘଣ୍ଟା ଭଳିଆ। ସେଇଥିପାଇଁ ଆମେ ତା ଭିତରେ ଯାଇ ସାଇନ୍ କରିକି ପଳେଇ ଆସିଲୁ। ଆଉ ପାଗ ବି ଭଲ ଥିଲା, ଏବେ ଟିକେ ଟିକେ ଖରା ହେଲାଣି। ତାପରେ ଯେହେତୁ ବାହାରକୁ ଯାଇଛୁ, ଆଉ ଟିକେ ଦହିବରା ଖାଇଦେଲୁ ଦୁଇ ଜଣ ମିଶିକି। ସକାଳୁ ପଳେଇଥିଲୁ ନ ଖାଇକି ନା, ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଦହିବରା ଖାଇଲୁ। ଖାଇସାରିକି ସେ ତାଙ୍କ ଅଫିସ୍ ପଳେଇଲେ ମୋତେ ଛାଡ଼ିକି। ମୁଁ ଆସିଲି ଏଠି ବେଡ଼୍ ଫେଡ଼୍ ସଜାସଜି କରିନଥିଲି, ଦେଖିବି ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇ ସଜାଡ଼ି ଦେଇଛି। ତାପରେ ଝିଅର 11:45 ଛୁଟି ହୁଏ, କିନ୍ତୁ ଖରା ଯୋଗୁଁ, ଝିଅର 11:45ରେ ଛୁଟି ହୁଏ, ଖରା ଯୋଗୁଁ 11:15ରେ ଛୁଟି ହେବ। ଟାଇମ୍ ଆସି ହେଇଗଲାଣି, ଆଉ 5 ମିନିଟ୍ ଭଳିଆ ଅଛି। ମୁଁ ଯାଉଛି ଯିବି, ତାକୁ ସ୍କୁଲରୁ ଆଣିବି। ଆଣିକି, ହଁ, 11:10 ହେଲାଣି, ଯାଉ ସ୍କୁଲରୁ ଆଣିବି। ତାପରେ ତାର ଡ୍ରେସ୍ କୋଡ଼୍ ଗୋଟେ ଦେଇଥିଲେ, ସେଇଟା ତାକୁ ବଡ଼ ହେଉଛି, ତାକୁ ଚେଞ୍ଜ କରିବି। ଆଉ ତାର ଯାହା ଜୋତା ଫୋତା ମିଳିବ ଧରିକି ଆସିବୁ। ଆଉ ଏଇଠି ପାଖରେ ତ, ଆଉ ହଜବେଣ୍ଡ ଆସିପାରିବେନି, କହିବେ, ମୁଁ କହିଲି ମୁଁ ଏବେ ଯାଉଛି, ଆଉ 11ଟା ବେଳକୁ ଆସିପାରିବିନି, ତୁମେ ଯାଇ ନେଇ ଆସିବ। ଆଉ ଦେଖିବା, ଆଉ କାଲିଠୁ ଯଦି ଯିବେ ଯିବେ ସିଏ, ନହେଲେ ବୋଉ ଯିବାନି। ଆଉ ଏବେ ମୁଁ ଯାଉଛି ତାକୁ ନେଇକି ଆସିବି। ଆସିଲା ପରେ ବୋଉ ତାଙ୍କର କ'ଣ ପରିବାପତ୍ର କଟାକଟି କରୁଛନ୍ତି, ଆଉ ମୁଁ ମୋର ଆଇଲେ ତରକାରୀ କରିବି। ଦେଖିପାରୁଥିବେ କ'ଣ ଭଜା ହେଇଛି ଆଉ କ'ଣ ହେଇଛି। ଆମ୍ବ ବର୍ତ୍ତମାନ ଆମର ଆଇଥିଲା ଆମ୍ବ, ମୁଁ କହିଲି କାଟିଦିଅ। ଥରେ ଆଚାର କରିଥିଲି, ଏଇଟା ମୁଁ କରିବି ସୋରିଷ ମସଲା ଦେଇକି, ଆଉ ପୁରା ଖଟା ବାଲା, ମିଠା ପଡ଼ିବନି, କେବଳ ମୋ ପାଇଁ। ତ ସେଇଟା ତ ଆଉ ଗୋଟେ କରିବି ପୁରା ମିଠା ପୁରା, ଯେ ବୋଉ ଆଉ ଝିଅ ଖାଇପାରିବେ। ଏଇଠି ଆଳୁ ପୋଟଳ କଟା ହେଇଛି ହେବ, ଆଉ ଭଜା ହେଇଯାଇଛି ଅଲରେଡ଼ି। ଏଇଟା ମୁଁ ଆଇଲେ କରିବି। କାଟନ୍ତୁ, କାଟି ସାରିଲା ପରେ ଚାଲ ବାହାରିକି ମୁଁ ଯାଉଛି, ନେଇକି ପଳେଇ ଆସିବି। ଚାଲନ୍ତୁ ଭିଡ଼ିଓ ସହିତ ସାଙ୍ଗମାନେ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି ନିଶ୍ଚିନ୍ତ ସେୟାର କରିବି। ଆଜି ତ ଛୁଟି ଦିନ, କିନ୍ତୁ ଛୁଟି ଦିନରେ କ'ଣ ଖାଇବି, ଟିକେ ଘରେ ରେଷ୍ଟ ନେବା କଥା। ଆଉ ଏତେଟା ଛୁଟିରେ, ମାସକୁ ଟୋଟାଲ୍ ତିନିଟା, ଚାରିଟା, ପାଞ୍ଚଟା ଛୁଟିରେ ଆଜି ଗୋଟା ଦିନ ମୋତେ ରେଷ୍ଟ ମିଳିବାକୁ ମିଳିଲା। କାରଣ ନହେଲେ କୁଆଡ଼େ ଗାଁକୁ ଥରେ ଯାଇଥିଲୁ, କୁଆଡ଼େ ଏପଟେ ବୁଲିବାକୁ, ରେଷ୍ଟ ହିଁ ମିଳୁନି। ଭାବୁଥିବେ ରେଷ୍ଟ ମିଳୁନି ଯଦି ବୁଲିବାକୁ କାହିଁ ଯାଉଛ? ଗାଁରେ ତ କାମ ଥିଲା ଅର୍ଜେଣ୍ଟ। ଆଉ ବୁଲିବା କଥା, ମୁଁ ଏତେ ମାନେ ବୁଲିବା ପସନ୍ଦ କରେ, କିନ୍ତୁ ଏତେ ନୁହଁ। ମୁଁ ଚାହେଁ ଗୋଟେ ଦିନ ରେଷ୍ଟ ନିଏ। କିନ୍ତୁ ଛୁଟି କଥା କହିଲା ବେଳକୁ ମାନେ ସ୍ୱାମୀ ତାଙ୍କର ଗୋଟେ କ'ଣ ପ୍ଲାନିଂ ରଖିଦେଉଛନ୍ତି, କୁଆଡ଼େ ଗୋଟେ ଯିବେ। ଆଉ ଯାହା ହଉ, ଆଜି ତାଙ୍କର ଅଫିସ୍ ଅଛି, ମୁଁ ମୋର ଘରେ ରହିବି, ଆରାମସେ ରେଷ୍ଟ ଆଜି ଗୋଟେ ଦିନ। ଚାଲ, ଝିଅକୁ ନେଇକି ଆସିବା। ଯାଉଛି ବୋମା। ଦେଖନ୍ତୁ, ଡ୍ରେସ୍ କରିଦେବେ, ଚେଞ୍ଜ କରିବି, ରିଟର୍ନ କରିକି ଆଉ ଗୋଟେ ନେଇକି ନା ବସିବା କାଇଁ? ଘରେ ବସିବା ଅଛି, ତଳେ କି ରାସ୍ତାରେ ବସୁନି। ଆମେ କାଖେଇ ନେଇଯିବା। ଆଇଲୁ, ଚାଲ ସାନଭି, ଆସ, କାଖେଇ ନେଇଯିବା। ଟିଫିନ୍ ଖାଇନୁ? ଅଧା ଖାଇଛୁ, ଆଉ ଅଧା? ଅଧା ଖାଇଲୁ, ବାନ୍ତି ହେଇଯିବ। ତୁ ଗୋଟେ ଖାଇଦଉ ନା। ମୁଡ଼କି ଖାଇଛୁ? ମୁଡ଼କି ଖାଇଛୁ? ହଲ। ଆମେ ପାଇଁ ଯିବାଟି? ପ୍ରଗତି ଯିବା ଆମେ ପାଇଁ। ହଁ, ଆଉ ଘରୁ ପଳେଇବୁ? ବାବା ଅଫିସ ଯାଆନ୍ତୁ, ତୁ ଯିବୁ ନା ଆମେ ପାଇଁ ଯିବୁନି କହ ମତେ। ହଁ, ଆଉ ସାଢ଼େ କୁଆଡ଼େ ଯାଉଛୁ? ଚାଲୁନୁ। କୋଉ ଆମେ ଖାଇବୁ? କୋଉଟା? ହଉ ଚାଲ ଧନ। ଶୁଣୁ ଭଲ ନା? କୋଉଟା? ଅରେଞ୍ଜ ଏଇଟା ଦେଇଦେଲେ। ଆଉ ଏଇଟା ଯୋଉ ଚକୋବାର କେତେ?
ଗୋଟେ ଦେଇଦିଅ ଦିଦି।
ନା, ଗୋଟେ ଏଇଟା ଦେଇଦିଅ, କୋନ୍ ବାଲା ଦୁଇଟା ନେଇଦିଅ, ବୋଉର ଗୋଟେ। ନା ଚକୋବାର, ଚକୋବାର ଗୋଟେ ଦେଇଦିଅନ୍ତୁ, କୋନ୍ ଗୋଟେ ଦେଇଦିଅନ୍ତୁ। 10 ଟଙ୍କା।
କେତେ କରି?
ଖୋଲିବି? ଏଇଟା ଗୋଟେ ଜରିରେ ଦେଇଦିଅନ୍ତୁ। ଖୋଲିଦେବି? ଆଇସ୍କ୍ରିମ୍ ନେଇଗଲା। ଆଜି ମୁଁ ନବା ଟିକେ ଆଇସ୍କ୍ରିମ୍ ଦେଇଦେଲି। ଟୁନୁ, କେତେ ଖୁସି ଅଛୁ ଆଇସ୍କ୍ରିମ୍ ଖାଇକି? ଆଉ ଦୁଇଟା ଆଇସ୍କ୍ରିମ୍ ବି ନେଇଯାଇଛି। ଚାଲନ୍ତୁ ଘରକୁ। ର ର ର, ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି, ଚାଲ।
ମାମା।
ହୁଁ। ଚାଲ, ଗଲୁ ଆମେ। ନା, ଆଜି କହୁଛି ମୋତେ ଭେରି ଗୁଡ୍ କହିଲା, ଆଉ କାଲିଠୁ କାନ୍ଦିବିନି କହୁଛି ତ। ନିଅ ତ, ଏଇ ଚକୋବାର 9 ଟଙ୍କା, ଏଇଟା ବି 9, ଏଇଟା ବି 9 ଟଙ୍କା। ନିଅ, ଏଇଟା ବି 9 ଟଙ୍କା ହେଲା, ଆଉ ଏଇଟା ବି 9 ଟଙ୍କା, ସବୁ 9 ଟଙ୍କା। ସେଇଟା ବି 9। ଶୁଣ, ତା ତାଟି ଆଣି ଖା। ଦେଖିବା କ'ଣ ଲାଗୁଛି ଆଇସ୍କ୍ରିମ୍। ବୋତ ଟୁନୁ, କେମିତି ଲାଗୁଛି? ଧନ, କ'ଣ କହିଲେ ସ୍କୁଲରେ ତୋତେ? ସାଙ୍ଗମାନେ, ଏବେ ମୁଁ ଲଞ୍ଚ କରିବା ପାଇଁ ଯାଉଛି। ଆଉ ବୋଉ ତାଙ୍କର ଖାଇସାରି ସେଠି ଟିଭି ଦେଖୁଛନ୍ତି। ଯେହେତୁ ଜଲ୍ଦି ଉଠିଥିଲା, ଖାଉ ଖାଉ ଅଛି, ଆଉ ଥରେ ଥରେ ଖାଇଥାନ୍ତା। ଖାଉ ଖାଉ କ'ଣ ହେଇଛି ଦେଖିବା ଖାଇବାରେ। ଦେଖନ୍ତୁ, ଭାତ, ତା ସହିତ ପୋଟଳ ଆଳୁ କଷା, ଆମ୍ବ ଖଟା, ଆଉ ମୁଡ଼କି ଦୁଇଟା ନେଇଯାଇଛି, ଆଉ ଭଜା। ସେଥିପାଇଁ ମୁଡ଼କି ଦୁଇଟା ନେଇଯାଇଛି। ହଁ, ଛାଡ଼, ସରି, କିଛି କହିବେନି। ତା ମେକଅପ୍ ଖରାପ କରିଦେଲେ ଗେଲ କରିକି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଚାଲନ୍ତୁ କ'ଣ ଏବେ ସନ୍ଧ୍ୟାବେଳେ ଆରେଞ୍ଜମେଣ୍ଟ କ'ଣ ହେଇଛି ଦେଖିବା ଚାଲ। ଏଇଠି ବାଇଗଣ କଟା ହେଇଛି ସରୁ ସରୁ କି ବାଇଗଣୀ ହବ। ତାପରେ ନଡ଼ିଆ କଟା ହେଇଛି, ଚାଉଳ ଭେଦା ହେଇଛି, ଚିତଉ ହବ। ଏଇଠି ମଟର ଆଳୁ ବସା ହେଇଛି, ମଟର ତରକାରୀ ହବ। ଚାଲନ୍ତୁ ଆମେ ପ୍ରିପାରେସନ୍ ଆରମ୍ଭ କରିଦେବା ଫାଷ୍ଟ ବାଇଗଣୀରୁ, ତାପରେ ଚାଲିବା କ'ଣ ଏଇଠି ଟିକେ ଖାଇଦେବା। କ'ଣ?
ନଡ଼ିଆ।
ଆଉ ମୁଁ ଆଉ ମୁଁ ଆଉ ମୁଁ ପାଟି ପିଟି କାଇ ଏଇଠି ବସିଥାନ୍ତା। ଚକିପ ତ ବୋଉ ଲାଲ ହେଇଯାଇଛି। ମୁଁ ତତେ ଆମେ ଉଠ ଉଠ।
ହଉ, ଚାଲନ୍ତୁ କରିବା।
ଉଠ ଉଠ।
ସାଙ୍ଗମାନେ, ଏଇଟା ଯେଉଁ ବାଇଗଣ କଟା ହେଇଯାଇଛି, ହଳଦୀ ଲୁଣ ହେଇ ଗୋଳା ହେଇଗଲା, ରଖା ହେଲା। ଆଉ ଇଏ ବେସନରେ ବି ଲୁଣ ହଳଦୀ ଗୋଳା ହେଇଯାଇଛି। ଆଉ ଏପଟେ କଡ଼େଇରେ ତେଲ ଗରମ ହେଉଛି, ତାପରେ ଏଇଟା ପକେଇବା ଆମେ। ହଁ, ଦେଖେଇବ ନା ଆଉ ଏମିତି ଦେଖ।
କଣ କିଛି ଗୋଟେ ମତେ ଇଏ କରେଇ ଦଉନି।
ବୋଉ ନିଅ, ଖାଇକି ଗୋଟେ ଦେଖିଲା କ'ଣ ଲାଗୁଛି। ଭଲ ଲାଗୁଛି? ହଁ, ଖାଅ। ସାନଭି ଧନ, ତୁ ଖାଇବୁ ବାଇଗଣୀ? ଥଣ୍ଡା ହେଇଛି, ତାକୁ ଟିକେ ଟିକେ ଖୁଆଇଦିଅ। ନିଅ ନିଅ ନିଅ, ଆସିଗଲା ସ୍ପେଶାଲ। ହୁଁ। ଖାଇଟେ ଦେଖିଲା କ'ଣ ଲାଗୁଛି? ସସ୍ ଆଣୁଛି।
ହେଇଯିବ ଆଉ।
ବାବା ନାଣିକା ଯାଉନୁ, ଯା ଯା ଯା, କହିଦେ। ତୁ କାଇଁ ରହ ରହ। ହେଲା, ବସ ଏଠି।
ଏଇ ଦେଖ, ଏଇ ଦେଖ।
ହଁ।
କହିଲ ଚାମଚ। ତାଙ୍କର।